ସଚ୍ଚିଦାନନ୍ଦ ବାବୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ସାରଙ୍କୁ ପଚାରନ୍ତୁ।
ଆଜ୍ଞା, ପଶ୍ଚିମ ଦିଗରେ ସେଫ୍ଟି ଟାଙ୍କି ଯଦି କରିବା ଠିକ ନା ଭୁଲ?
ବହୁତ ସୁନ୍ଦର ପ୍ରଶ୍ନ ଆପଣଙ୍କର, ଧନ୍ୟବାଦ ପ୍ରଶ୍ନ ପାଇଁ। ସାର୍, କ'ଣ କହିବେ?
ପଶ୍ଚିମ ଦିଗରେ କଦାପି ବି ଆପଣ ସେପ୍ଟିକ୍ ଟ୍ୟାଙ୍କ କରିବେ ନାହିଁ। ଯଦି ଆପଣ ଚାହୁଁଛନ୍ତି ସେପ୍ଟିକ୍ ଟ୍ୟାଙ୍କ କରିବା ପାଇଁ, ତାହେଲେ ଉତ୍ତର ପଶ୍ଚିମ ବାୟବ୍ୟ କୋଣ ହିଁ ସେପ୍ଟିକ୍ ଟ୍ୟାଙ୍କ ଆପଣ କରନ୍ତୁ। ଆପଣ କେବେ ବି ସାଉଥ୍ ୱେଷ୍ଟ, ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ କିମ୍ବା ପଶ୍ଚିମ କୋଣରେ ସେପ୍ଟିକ୍ ଟ୍ୟାଙ୍କ କରନ୍ତୁ ନାହିଁ। ଉତ୍ତରକୁ ସଂଲଗ୍ନ କରିକି ପଶ୍ଚିମ ଭାଗରେ ତାକୁ ସେପ୍ଟିକ୍ ଟ୍ୟାଙ୍କ କରନ୍ତୁ। ତାହାଦ୍ୱାରା ଆପଣଙ୍କର ଘରେ
ତାର ପ୍ରତିକାର କଣ ଯଦି ହେଇଯାଇଛି?
ଯଦି ପଶ୍ଚିମ ଦିଗରେ ଆପଣଙ୍କର ସେପ୍ଟିକ୍ ଟ୍ୟାଙ୍କ ହେଇଯାଇଛି, ସବୁଠୁ ସୁନ୍ଦର ପ୍ରତିକାର ହେଉଛି ଯେତେ ଶୀଘ୍ର ପାରୁଛନ୍ତି ସେପ୍ଟିକ୍ ଟ୍ୟାଙ୍କକୁ ବନ୍ଦ କରନ୍ତୁ। ନାହିଁ ଆପଣ ଯଦି ପାରୁଛନ୍ତି, ସେପ୍ଟିକ୍ ଟ୍ୟାଙ୍କର ଠିକ୍ ବିପରୀତ ଭାଗରେ ଗୋଟିଏ ଆପଣଙ୍କର ଗଙ୍ଗଶିଉଳି ଗଛ ମଧ୍ୟ ଲଗାନ୍ତୁ, ତା ଦ୍ୱାରା ମଧ୍ୟ
ଉପରେ 3 ମହଲାରେ ଲଗେଇଛି।
ନିହାତି ଦର୍ଶକଙ୍କର ଯାହା ପ୍ରଶ୍ନ ଥିଲା, ଯେଉଁମାନଙ୍କର ବି ସେପ୍ଟିକ୍ ଟ୍ୟାଙ୍କ ପଶ୍ଚିମ ଦିଗରେ ଅଛି, ଆପଣ ଚେଷ୍ଟା କରନ୍ତୁ ଯେ ଛାତ ଉପରେ ମଧ୍ୟ ହେଉନା କାହିଁକି, କୌଣସି ଗାମଲା ଉପରେ ମଧ୍ୟ ବା କୁଣ୍ଡରେ ମଧ୍ୟ ଗଙ୍ଗଶିଉଳି ଗଛ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଗଙ୍ଗଶିଉଳି ଗଛ ବଡ଼ ହୁଏ, ତଳେ ଲଗାଇଲେ ବହୁତ ଭଲ ହେବ।
ସନାତନ ଅଛନ୍ତି କେନ୍ଦ୍ରାପଡ଼ାରୁ। ସନାତନ ବାବୁ, ଆପଣଙ୍କୁ ସ୍ୱାଗତ। କ'ଣ ପ୍ରଶ୍ନ ସାରଙ୍କୁ ପଚାରି ପାରିବେ?
ନମସ୍କାର ମ୍ୟାଡ଼ାମ, ନମସ୍କାର ସାର୍।
ନମସ୍କାର।
ଆଜ୍ଞା, କୁହନ୍ତୁ।
ସାର୍ କହୁଥିଲି, ଆମର ଘର ଏବେ ଜଷ୍ଟ ତିଆରି ହେଇଛି। ଆମର ଘରର ମୁଖ୍ୟ ଦ୍ୱାର ପୂର୍ବ ପଟକୁ ଅଛି।
କୁହନ୍ତୁ।
ଆଜ୍ଞା, କୁହନ୍ତୁ।
ହଁ, ତେଣୁ ଆମର ରୋଷେଇ ଘରଟା ଆଉ ବାଥରୁମଟା କୋଉ ପଟକୁ କଲେ ଶୁଭ ହବ ଆଜ୍ଞା?
ଓକେ ସାର୍, କ'ଣ କହିବେ?
ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ, ଆପଣଙ୍କର ରୋଷେଇ ଘରଟି ସର୍ବଦା ପୂର୍ବ ଦିଗକୁ ମୁହଁ କରି ଆପଣ ରୋଷେଇ କରିବେ ଏବଂ ଆପଣଙ୍କ ରୋଷେଇ ଘରଟି ଦକ୍ଷିଣ ପୂର୍ବ ଆଗ୍ନେୟ କୋଣରେ ହିଁ କରନ୍ତୁ। ଯଦି ଆପଣଙ୍କର ଘରର ବାଥରୁମ୍ କଥା କହିଲେ, ବାଥରୁମ୍ଟାକୁ ଆପଣ ତାର ଠିକ୍ ବିପରୀତ ଦିଗ, ଅର୍ଥାତ୍ ଚନ୍ଦ୍ରମାଙ୍କର ଦିଗ, ବାୟବ୍ୟ ଦିଗ, ନର୍ଥ ୱେଷ୍ଟ ବା ବାୟବ୍ୟ କୋଣରେ ହିଁ କରିବା ପାଇଁ ଚେଷ୍ଟା କରନ୍ତୁ। କେବେ ବି ଭୁଲରେ ଦକ୍ଷିଣ ପୂର୍ବ କୋଣରେ ଆପଣ ଲାଟ୍ରିନ୍ କିମ୍ବା ଆପଣଙ୍କର ବାଥରୁମ୍ କରିବେ ନାହିଁ।
ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ, ଜ୍ୟୋତ୍ସ୍ନା ରାଣୀ ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। କ'ଣ ପ୍ରଶ୍ନ?
ଆଜ୍ଞା ନମସ୍କାର।
ନମସ୍କାର, ପ୍ରଶ୍ନ କରନ୍ତୁ।
ଆଜ୍ଞା, ଆମର ଘର ପୂର୍ବ ମୁଖା, ତ ଆର୍ଥିକ ସ୍ଥିତି ଆଉ ମୋ ଝିଅ ବାହାଘର ବିଷୟରେ ଟିକେ ଜାଣିବାକୁ ଚାହୁଁଛି ଆଉ ତାର ଜବ୍।
ଧନ୍ୟବାଦ ମ୍ୟାଡାମ ଆପଣଙ୍କର ପ୍ରଶ୍ନ ପାଇଁ। ସାର୍, କ'ଣ କହିବେ?
ଅର୍ଥ ଏବଂ କର୍ମର ଦିଗ ହେଉଛି ଆପଣଙ୍କର ଉତ୍ତର ଦିଗ ଏବଂ ଯଦି ଉତ୍ତର ଦିଗକୁ ବାଲାନ୍ସ କରିବେ, ନିହାତି ଭାବରେ ଅର୍ଥ ହାତ ହାତରେ କୌଣସି ଅସୁବିଧା ହେବନି। ତଥାପି ପଶ୍ଚିମ ଦିଗର ଅଧିପତି ହେଲେ ମଧ୍ୟ ବରୁଣ। ତେଣୁ ପଶ୍ଚିମ ଦିଗରେ ଆପଣ ଯଦି ପାରୁଛନ୍ତି, ଝିଅର ବାହାଘରରେ ଅନେକ ସମୟରେ ବିଳମ୍ବ କଥା ଆମେ ଦେଖୁଛୁ। ଯେଉଁମାନଙ୍କ ପୂର୍ବମୁଖୀ ଘର ଥାଏ, ସେମାନେ ଘରର ଏଣ୍ଟ୍ରାନ୍ସ ଯଦି ଆପଣଙ୍କର ଆଗ୍ନେୟ କୋଣେ ବା ସାଉଥ ଇଷ୍ଟ କର୍ଣ୍ଣରରେ ଅଛି, ତାହେଲେ ବିବାହରେ ଅନେକ ବିଳମ୍ବ ଦେଖାଦିଏ। ଯଦି ଆପଣଙ୍କର ଘରର ସେହି ଜାଗାରେ ଏଣ୍ଟ୍ରାନ୍ସ ଅଛି, ଏଣ୍ଟ୍ରାନ୍ସକୁ ଚେଞ୍ଜ କରନ୍ତୁ। ନାହିଁ ଯଦି ପାରୁଛନ୍ତି, ସେଠି ଗୋଟେ ହଳଦୀର ଗଛ ମଧ୍ୟ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଝିଅକୁ କୁହନ୍ତୁ ଅଁଳା ଗଛ ମୂଳେ ପ୍ରତ୍ୟହ ସିଏ ଜଳ ଦିଅନ୍ତୁ, ତା ଦ୍ୱାରା ତାର ବିବାହ ମଧ୍ୟ ଶୀଘ୍ର ସମାପନ ହେବ।
କୋଣାର୍କରୁ ଜଣେ କଲର ଯୋଡ଼ି ହୋଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡାମ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ନାଁଟି କହିବେ ଏବଂ କ'ଣ ପ୍ରଶ୍ନ?
ଓକେ, ମୁଁ କୃତି କହୁଥିଲି କୋଣାର୍କରୁ।
ହଁ, ପ୍ରଶ୍ନ କରନ୍ତୁ।
ତ ସାର୍ଙ୍କୁ ମୋର ଫାର୍ଷ୍ଟ ନମସ୍କାର।
ନମସ୍କାର, ପ୍ରଶ୍ନ କରନ୍ତୁ।
ତ ସାର୍, ମୁଁ ଟିକେ ମୋରି ଯୋଉ ଘରେ ହିଁ ତ ରହୁଛି, ସେ ଘର ବିଷୟରେ ମୁଁ ସାର୍ ଟିକେ ଜାଣିବା ପାଇଁ ଚାହୁଁଛି। ତ ମୁଁ ଏବେ ନୂଆ ଆସିଛି ନା, 2-4 ବର୍ଷ ହେଲା, ତ ମୁଁ ସବୁବେଳେ ଏମିତି ରାଗ ଇଏ ସିଏ ଲାଗିକି ରହୁଛି। କିଛି ପ୍ରୋବ୍ଲେମ ଅଛି କି ସାର୍ ଘରେ?
ଯଦି ଘରେ ଆପଣ ବିବାହିତ ଅଛନ୍ତି, ତାହେଲେ ସଦୈବ ଚେଷ୍ଟା କରନ୍ତୁ ଘରର ନୈଋତ୍ୟ କୋଣକୁ ବାଲାନ୍ସ କରିବା ପାଇଁ ଏବଂ ଯେଉଁ ଘରେ ଆପଣ ରହୁଛନ୍ତି, ଯେଉଁ ଘରେ ଆପଣ ପ୍ରାୟ ସମୟ ବିତେଇଥାନ୍ତି, ତଥା ବେଡ଼ରୁମଟାକୁ ଅଫ୍ ହ୍ୱାଇଟ୍ କରିବା ପାଇଁ ଚେଷ୍ଟା ବି କରନ୍ତୁ। ଯଦି ଘରେ ପ୍ରାୟତଃ ମନୋମାଳିନ୍ୟ ରହୁଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବା ଘରେ ବାପା ମାଆଙ୍କ ଭିତରେ ମଧ୍ୟ ମନୋମାଳିନ୍ୟ ରହୁଛି, ସଦୈବ ଚେଷ୍ଟା କରନ୍ତୁ ନୈଋତ୍ୟ ଦିଗକୁ ପ୍ରପରଲି ଆପଣ ବାଲାନ୍ସ କରିବା ପାଇଁ। ନୈଋତ୍ୟ ଦିଗ ହେଉଛି ପିତୃଙ୍କର ଦିଗ ଏବଂ ଓଜନର ଦିଗ। ସେହି ଦିଗରେ ଦୁଇ ଗୋଟି ମୁଖ୍ୟ ଗ୍ରହ ବସବାସ, ରାହୁ କେତୁ ବସବାସ କରନ୍ତି, ଯେଉଁମାନେ ମଣିଷ ଜୀବନରେ ଉନ୍ନତି ଏବଂ ଶାନ୍ତିକାରକ ବୋଲି ମଧ୍ୟ ବିଚାର କରାଯାଏ। ତେଣୁ ଆପଣଙ୍କର ଘରର ଯାହା ସମସ୍ୟା ଆମେ ବୁଝିପାରୁଛୁ, ସେଇ ଘରେ ଆପଣ ନିହାତି ଡୋମିନେଟ୍ ହେଉଛନ୍ତି। ଆପଣଙ୍କୁ ଲ୍ୟାଣ୍ଡ କେତେବେଳେ ଡୋମିନେଟ୍ କରେ? ଯେତେବେଳେ ଘରର ନୈଋତ୍ୟ କୋଣ ଅର୍ଥାତ୍ ସାଉଥ୍ ୱେଷ୍ଟଟି ଆପଣଙ୍କର ଦୂଷିତ ହୁଏ ବା ବାଧିତ ହୁଏ। ତେଣୁ ସାଉଥ୍ ୱେଷ୍ଟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଯଦି ପାରୁଛନ୍ତି, ଘରେ ଅଧିକା ବିଶୃଙ୍ଖଳା ହେଉଛି, ଗୋଟେ କାମ କରନ୍ତୁ, ଗୋଟେ ବାଡ଼ି ଅଁଳାର ଗଛ ଆଣିକି ସେ ସାଉଥ୍ ୱେଷ୍ଟ କର୍ଣ୍ଣରରେ ଗୋଟେ କୁଣ୍ଡରେ ଲଗେଇକି ପାଣି ଦେବା ପାଇଁ ଚେଷ୍ଟା କରନ୍ତୁ। ଘରେ ନିହାତି ଶାନ୍ତି ଆସିଯିବ।